ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ। ଏବେ ଅଛୁ ଝାଡ଼ଖଣ୍ଡ ପେଟ୍ରୋଲ ପମ୍ପରେ। ଏଠି ଶୋଇଥିଲୁ ପଛପଟେ ସାଇଡ଼୍, ଭାଇମାନେ ଯେଉଁ ଶୋଇଛନ୍ତି ସେ ସାଇଡ଼୍ରେ ଶୋଇଥିଲୁ। ଏବେ ପେଟ୍ରୋଲ ପକେଇ ଯିବା, ସକାଳୁ ସକାଳୁ ରାଇଡ଼ିଂ ମାରିବା। ପୂର୍ବରୁ ଆମେ କେତେରେ ପକେଇଥିଲେ? 100 ଟଙ୍କାରେ ପକେଇଥିଲେ, 102ରେ ପକେଇଥିଲେ। ଏଇଟା ଟିକେ ଯାହା ବି 4 ଟଙ୍କା ପ୍ରତି ଲିଟରରେ, ତ ବହୁତ କିଛି ମାର୍ଜିନ୍ ଅଛି। ଭାଇ ଆମର ତେଲ ଫୁଲ୍ କରି ଏବେ ଟାଙ୍କି ଫୁଲ୍ କରିଦେବା, ଫୁଲ୍ କରିକି ବାହାରିବା। କାଲି ପଡ଼ିଥିଲା ଆମର 700 ଟଙ୍କାର ତେଲ, ଆଜି ହେଲାଣି 550, ଆହୁରି ଆଗକୁ ଯାଉଛି। ଫୁଲ୍ ଟାଙ୍କି କରାହେଉଛି ବର୍ତ୍ତମାନ ମାନେ 565, 66, 600 ପାଖାପାଖି ପଳେଇବ ଆଜି। 200 ମରା ହେଇଥିଲା, ତଥାପି 600 ଟଙ୍କା ତେଲ ଖାଇଲାଣି। ଆମେ ଭୁଲ ରୋଡ଼ ନେଇ ଯାଇଥିଲୁ ବାରମ୍ବାର। ମୁଁ ରାମ ଭାଇ କହୁଥିଲି ଯେ ଅନ୍ୟ ରୋଡ଼ରେ ଯିବା, ରାମ ଭାଇ ଏ ରୋଡ଼ରେ ଆସିଲେ ହେରି। ତ ଏପଟ ରୋଡ଼ ଠିକ୍ ନାହିଁ, ଏପଟ ଆଉ ଗୋଟେ ରୋଡ଼ ଅଛି, ଏଇ ସବେ ମାଧ୍ୟମରେ ଯିବା। ଏକ ସାଇଡ଼୍ ରୋଡ଼ ଅଛି, ଏପଟେ କିଛି ପନିପରିବା କିଣିଦେବା, ତାପରେ ବାହାରିବା। ଆମର ପନିପରିବା ସରିଯାଇଛି, ସେଥିପାଇଁ ମାର୍କେଟ ଆସୁଛୁ। ଦେଖନ୍ତୁ, ଇଏ ହେଉଛି ଝାଡ଼ଖଣ୍ଡର ମାର୍କେଟ। ଏ ମାର୍କେଟରେ କିଛି ପନିପରିବା ନେବା। ଆଉ କାଲି ତ ସବୁ କିଛି ସମାପ୍ତ ହେଇଥିଲା ରାତିରେ, ଅଳ୍ପ ଚାଉଳ ବି ଥିଲା, ସେଇଟା ବି ସରିଯାଇଛି, ଡାଲି ବି ସରିଯାଇଛି। ଡାଲି, କିରାଣୀ ସାମାନ ବି ନେବା। ଏଠି ତ କିରାଣୀ ସାମାନ ଯଦି ହେବ ମିଳିବ ବୋଲେ ନେବା, ନହେଲେ ଖାଲି କେବଳ ପରିବା ନେଇଯାଇଥିବା ଏଇଠୁ। ଦେଖନ୍ତୁ, ବଡ଼ ମାର୍କେଟ ଟିକେ ଅଛି ପରିବାର। ଆଳୁ, ଭେଣ୍ଡି, ବାଇଗଣ, କାକୁଡ଼ି, ତାପରେ ମୂଳା, ସବୁ କିଛି ଜିନିଷ ମିଳିଯିବ, ଜହ୍ନି, ଶାଗ। ଦେଖିବା କୋଉଟା ଭଲ ଲାଗୁଛି। ବାରମ୍ବାର ଟମାଟୋ ଆଳୁ ଖାଇ ଖାଇ ବୋର ଲାଗିଲାଣି, କିଛି ଭାଜିବା ଜିନିଷ ନେଇଯିବା ଏଇଠୁ। ଝୁଡ଼ୁଙ୍ଗ ଭାଜିବା ପାଇଁ ନେଇଗଲେ ବେଷ୍ଟ ହେବ। ଆଉ ଲେମ୍ବୁ ଟିକେ ନେଇଯିବା। ବରବର ଟିକେ ସାହେବ, ବରବର 60 ଟଙ୍କା, 60 ଟଙ୍କା ହେଉଛି। आधा किलो 60 रुपये ना हाफ किलो? हाफ किलो 60 रुपया, एक किलो केजी 60 टଙ୍କା दीजिए। ये हाफ है ना? ये हाफ किलो होगा। हाफ किलो दो, आधा किलो। 30 ଟଙ୍କାର ଝୁଡ଼ୁଙ୍ଗ ନେଇଯିବା ଆଉ ଲେମ୍ବୁ କିଛିଟା ନେଇଯିବା। ଆଉ ଦେଖୁଛି ପରିବା କ'ଣ ହବ, ନେଇଯିବା ଟିକେ। କାକୁଡ଼ି କିଲୋ 40, ଏଠୁ ନେବା ଅଧ କିଲୋ କାକୁଡ଼ି। ଓଜନ ହେଉଛି ଆମର। କାକୁଡ଼ି ସାଲାଡ଼ କରିଦେବା, 20 ଟଙ୍କାର କାକୁଡ଼ି ନେଉଛି। ଲେମ୍ବୁ कैसे भैया? कौन सा दो? ये वाला दो दस, तीन दस, दो वाला, ये बड़ा वाला। ଏଟା ଦି ତିନିଟା 10, ସେଟା ଦୁଇଟା 10। वो वाला दीजिए तो, दो दे दीजिए। ୱେଷ୍ଟ ବେଙ୍ଗଲ ବର୍ଡ଼ରରେ ଯାଉଛି, ଆଉ ଟିକେ 2 କିଲୋମିଟର ଗଲେ ଝାଡ଼ଖଣ୍ଡ ବର୍ଡ଼ର। ଏପଟେ ଆମେ ଏଣ୍ଟ୍ରି କରିଦେଇଛୁ। ବଙ୍ଗାଳୀ ସବୁ କିଛି ବଙ୍ଗାଳୀରେ କହୁଛନ୍ତି। ଭାବିଲି ହିନ୍ଦୀ କହୁଥିବେ, ମୁଁ ହିନ୍ଦୀରେ ପଚାରି ନେଉଛି କେତେ ଟଙ୍କା କେତେ ଟଙ୍କା, କିନ୍ତୁ ବଙ୍ଗାଳୀରେ ସେ କହୁଛି। ବଙ୍ଗାଳୀ ଭାଷା ମୁଁ ଜାଣିଛି, ପ୍ରପରଲି କହିପାରୁଛି। ପଚାରିବା କଟିକି ପୋଟଳ କହୁଛନ୍ତି 50 ଟଙ୍କା ଅଛି, ହାଫ୍ କିଲୋ ନେଇଯିବା ଡାଲମାରେ ପକେଇବା ପାଇଁ। ଆଉ ଟମାଟୋ କିଛିଟା ନେଇଯିବା। ଏଇଟା 50 ଟଙ୍କା ଅଛି ନା? 50 ଟଙ୍କା ହାଫ୍ କେଜି ଦେଇଦାଅ ଆମକୁ, ହାଫ୍ କେଜି ଦେଇଦାଅ। ସେଟା ଅଧ କେଜି ନେଇଯିବା। ଦେଖନ୍ତୁ, ସବୁ କିଛି ସାମଗ୍ରୀ, ପରିବା ସାମଗ୍ରୀ ଧରି ପକେଇଛି। ଆଳୁ ନେବାର ଅଛି। ଏପଟର ଆଳୁ ଟିକେ ଡେଙ୍ଗ ଡେଙ୍ଗ ଆଳୁ, ଆମ ପଟର ଗୋଲେଇ ଗୋଲେଇ ଆଳୁ। ଏପଟେ ଦେଖିପାରୁଥିବେ ଡେଙ୍ଗ ଟାଇପ୍ର ଆଳୁ। ଇଏ ଦେଖନ୍ତୁ, ଅଲଗା ଟାଇପ୍ର ଆଳୁ। आलू कितना है भैया? 35 रुपया। 1 किलो दे दीजिए। ତ କେଜିଟା ଆଳୁ ନେଇଯିବା ଏଠୁ, ଆଳୁ କେଜିଟେ। ଆଉ ପିଆଜ ତ ଅଛି, ପିଆଜ ନେବାନି। ଚାର୍ଜିଂ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। କାଲି ବ୍ୟାଟେରୀ ବ୍ୟାକଅପ୍ ନେଇନଥିଲା, ତ ବହୁତ କଷ୍ଟରେ ଚାର୍ଜ କରୁଥିଲୁ ଆମେ। ସେଥିପାଇଁ ରାମ ଭାଇ ଏଠି ବାନ୍ଧି ଦେଇଛନ୍ତି ସୋଲାର ପ୍ୟାନେଲ, ତା ସେ ଅଟୋମେଟିକାଲି ଚାର୍ଜ ହେବ। ଆଉ ଟିକେ ରଖାହେଇଛି ବ୍ୟାଟେରୀ, ଅଟୋମେଟିକାଲି ଦେଖନ୍ତୁ କନେକ୍ଟ ଲାଗିଛି, ଚାର୍ଜ ହେବ। ରାମ ଭାଇ, ଯିବା। ପାଣି ଧରିକିରି ରୋଷେଇବାସ ଟିକେ କରିବା, କିନ୍ତୁ ପାଣି ଜଙ୍ଗ ଆସୁଛି, ଖରାପ ପାଣି ଆସୁଛି, ଗୋଳିଆ ପାଣି ଆସୁଛି, ସେଥିପାଇଁ ରୋଷେଇବାସ ହେଇପାରିବନି। ଆଉ ସେ ଦୋକାନରେ ହିଁ ଛୋଟିଆ ବୋତଲ ପାଣି ଆଣିକି ରୋଷେଇବାସ କରିବା। ପାଣି ଖରାପ ଆସୁଥିଲା, ସେଥିପାଇଁ ଭାବିଲୁ ଯେ ଟିକେ ଟିଫିନ୍ କରିଦେବା, ମୁଢ଼ି ମିକ୍ସଚର ଖାଇଦେବା, ନହେଲେ କ'ଣ ପୋହା ଫୋହା ବନେଇକିରି ଖାଇଦେବା। ତାପରେ ଆଗକୁ ଗଲେ ସେଠି ରୋଷେଇବାସ କରିବା, ପାଣିରେ ଯଦି ସୁବିଧା ହେବ ରୋଷେଇବାସ କରିବା। ଏପଟେ ଗ୍ୟାସ୍ ଖୋଲା ଚାଲିଛି ଆଉ ମୁଢ଼ି ବନେଇବା। କ'ଣ ବନେଇବା ଆଉ?
ନା, କିଛି ବନା।
କିଛି ବନାବନି ନାହିଁ?
ଆଉ ଭିତରେ ମୁଢ଼ି ମିକ୍ସଚର ରଖାହେଇଛି।
ଓହୋ ହୋ, ଭାବିଲି ଗ୍ୟାସ୍ରେ କ'ଣ ବନେଇ ବୋଲି, କିନ୍ତୁ ସେ ବ୍ୟାଗ୍ ଭିତରେ ମୁଢ଼ି ମିକ୍ସଚର ଅଛି। ବାହାରି ପଡ଼ିଲା ମୁଢ଼ି ମିକ୍ସଚର। ମୁଢ଼ି ମିକ୍ସଚର ଖାଇକିରି ଟ୍ରାଭେଲ୍ କରିବା। ଏ ନାସ୍ତା ହାଲକା ହାଲକା କ'ଣ ଖାଇବାକୁ ପଡ଼ୁଛି, ଯାହା ମିଳୁଛି ଚଳିବାକୁ ପଡ଼ୁଛି। ଆଉ କ'ଣ କରିବା, ଯାହା ମିଳୁଛି ଆମକୁ ଚଳିବାକୁ ପଡ଼ିବ। ଦେଖନ୍ତୁ କେମିତି ଜାମ୍ ଲାଗିଛି। ଏଇ 5-10 କିଲୋମିଟର ଯିବା ପାଇଁ ଅଧଘଣ୍ଟା ଟାଇମ୍ ଲାଗିଲାଣି। ଚେନ୍ ଢିଲା ହେଇଯାଇଥିଲା, ଚେନ୍କୁ ଏବେ ଟାଇଟ୍ କରାହେଉଛି। ବହୁତ ଟାଇମ୍ ହେଲା, ଗୋଟେ 200 କିଲୋମିଟର ହେଲା, ଚେନ୍ ଖାଲି ଧକ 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 ହେବାର, ଖାଲି ବାଜିବାର, ବହୁତ ସାଉଣ୍ଡ ଆସିବାର। ମୁଁ ଭାବିଲି ଏଇଟା ବନେଇଦେବା, ଆଗରେ ମିଳିବ କି ନାହିଁ। NH ସାଇଡ଼୍ରେ କୌଣସି ବି ସୁବିଧା ମିଳୁନି ଆମକୁ କୋଉଠି ବି ଗଲେ। ତ ଯୋଉଠି ବି ଦୋକାନ ଦେଖୁଛନ୍ତି ଭାଇ, ପୁରା ଫୁଲ୍ ଫାଇଦା ଉଠେଇ ଦେବାର ଅଛି। ଏ ବୋତଲରେ ପାଣି ନେବା ପାଇଁ ଏଠିକି ଆସିଥିଲି, କିନ୍ତୁ ଏଇଟା ବନ୍ଦ ଅଛି। ଆରପଟ ସାଇଡ଼୍ରେ ବି ଭଲ ପାଣି ଆସୁନି, ପୁରା କଳା କଳା ପାଣି ଆସୁଛି। ଆଉ ଏଇ ଏରିଆଟା ହେଉଛି ପୁରୁଲିଆ ଡିଷ୍ଟ୍ରିକ୍ଟରେ ଯାଉଛି। ପୁରୁଲିଆ କୌଣସି ଗୋଟେ ଜାଗାଟା କହିଲେ ୱେଷ୍ଟବେଙ୍ଗଲ ଏରିଆର ପୁରୁଲିଆରେ ଯାଉଛି। ଆଉ ବଙ୍ଗାଳୀ ଭାଷାରେ ମୁଁ ପଚାରିଲି ଭାଇଙ୍କୁ ଯେ ପାଣି ନେଲେ ହେବ? ମୁଁ କହିଲି ହଁ, ସେଇଠି ଭଲ ପାଣି, କିନ୍ତୁ ଭଲ ପାଣି ଜମା ଆସିଲାନି। ଜାଗା ନାଁ ବି ପଚାରିଲି ବଙ୍ଗାଳୀରେ, ସବୁକିଛି ବଙ୍ଗାଳୀରେ ପଚାରିଲି। ତ ସେ ଭାଇ କିଛିଟା କହିଲେ, ମୁଁ ଜାଣିପାରିଲିନି କ'ଣ କହିଲେ ଜାଗାର ନା, କିନ୍ତୁ ଡିଷ୍ଟ୍ରିକ୍ଟ ଯାଉଛି ପୁରୁଲିଆରେ। ଜଷ୍ଟ ଟଚ୍ ହେବ ୱେଷ୍ଟବେଙ୍ଗଲ, ପୁଣି ଝାଡ଼ଖଣ୍ଡକୁ ଏଣ୍ଟ୍ରି କରିବା ବୈଦ୍ୟନାଥପୁର।
ଧନବାଦ କ୍ରସ୍ କଲା ପରେ ପାଖାପାଖି ହେଇଯିବା ଆମେ ୱେଷ୍ଟବେଙ୍ଗଲରେ। ଆଉ କିଛି ବାଟ ପରେ ପୁରୁଲିଆ ଆସେ, ଏଇଠୁ 20 କିଲୋମିଟରରେ ପୁରୁଲିଆ। ତ ପାଖରେ ଦେଖିଲୁ ବନ୍ଧ ଅଛି, ଆଉ ବନ୍ଧରେ ଟିକେ ଗାଧୁଆ ପାଧୁଆ କରିବୁ। ରାମ ଭାଇ ତ ଗାଧୋଇ ନଥିଲେ, ମୁଁ ଅଲରେଡ଼ି ଗାଧୋଇ ପକେଇଥିଲି। ରାମ ଭାଇ ଗାଧୋଇ ନଥିଲେ, ମୋତେ ବି ଇଚ୍ଛା ହେଲାଣି ଗାଧୋଇବା ପାଇଁ। ଅଲରେଡ଼ି ଗାଧୋଇଲି, କିନ୍ତୁ ବନ୍ଧ ଆଉ ଝରଣାରେ ଗାଧୋଇବା ମଜା ଅଲଗା। ସେଥିପାଇଁ ମୁଁ ଭାବିଲି ମୁଁ ଆଉ ଥରେ ଗାଧୋଇ ପକେଇବି, ଯାହା ହେବ ଦେଖାଯିବ। ଆଉ ଟିକେ ଆଗକୁ ଗଲେ ରୋଷେଇବାସ କରିବା। ଆଉ ଆପଣମାନେ ଭାବୁଥିବେ ଯେ ଝାଡ଼ଖଣ୍ଡରେ ବୈଦ୍ୟନାଥ ଧାମ ଅଛି, ଏମାନେ ୱେଷ୍ଟବେଙ୍ଗଲ କୁଆଡ଼େ ଏଣ୍ଟ୍ରି କଲେଣି? କାରଣ ଏଇଠି ଜଷ୍ଟ ଖାଲି ଟିକେ ଟଚ୍ କରିବା ୱେଷ୍ଟବେଙ୍ଗଲକୁ, ପୁଣି ଏଣ୍ଟ୍ରି କରିବା ଝାଡ଼ଖଣ୍ଡକୁ। ଧନବାଦରୁ ଅଳ୍ପ ବାଟ ପହଞ୍ଚିଲା ପରେ ବୈଦ୍ୟନାଥ ଧାମ ପହଞ୍ଚିବା, ଜ୍ୟୋତିର୍ଲିଙ୍ଗ ଦର୍ଶନ ହେଇଯିବ। ଫାଷ୍ଟ ଜ୍ୟୋତିର୍ଲିଙ୍ଗ ସେଇଟା ହେବ। ୱେଷ୍ଟବେଙ୍ଗଲ ପୁରୁଲିଆ ଡିଷ୍ଟ୍ରିକ୍ଟରେ ଅଛୁ। ଏଠି ଦେଖନ୍ତୁ, ରସଗୋଲା ବିକା ହେଉଛି। ଏଇଟା 10 ଟଙ୍କା, ଇଏ 12, ଇଏ ଛେନା ଜିଲାପି 10 ଟଙ୍କା ପ୍ରାଇସ୍ କହୁଛନ୍ତି। ଏଇଟା ଦୁଇଟା, ଏଇଟା ଦୁଇଟା ନେବା। ଦେଇଦେବ আমাকে দুটা দাও, আর দুটা দাও। ଏ ଖାଇବା ତ ଦୁଇଟା ଦୁଇଟା ପିସ୍ ନିଆ ହେଉଛି। ଏବେ ରାମ ଭାଇ ବି ଆସନ୍ତି, ଗାଡ଼ି ଲଗେଇକିରି ଖାଇବା ମିଠା। ଏପଟେ ଦେଖନ୍ତୁ, ଆମର ମିଠା ରହିଯାଇଛି। ଏଇଟା ହେଉଛି ଛେନା ଜିଲାପି, ଏଇଟା ରସଗୋଲା। ବୋଲେରୋ ପିକଅପ୍ରେ କେତେ ଗୁଡ଼ିଏ କୁଲା ଯାଉଛି, ପୁରା ପିକଅପ୍ ଫୁଲ୍ ହେଇକିରି ଉପର ପର୍ଯ୍ୟନ୍ତ। ଆମର ସେପଟେ ହେଇଥିଲେ ଭାଇ 10 ଟଙ୍କା 20 ଟଙ୍କା ମାଗି ନେଇଯାଆନ୍ତେ। ଭିଡ଼ିଓ ଦେଖନ୍ତୁ ଭାଇ, ପୁରା ଥାକ ଥାକ ହେଇକିରି ଅଛି କୁଲା। ଦେଓଘର ଏଠୁ 60 କିଲୋମିଟର ଦେଖୁଛି, ଆଉ ଦେଓଘରରେ ହିଁ ଅଛି ବାବା ବୈଦ୍ୟନାଥଙ୍କ ମନ୍ଦିର, ଝାଡ଼ଖଣ୍ଡ ଏରିଆ। ଆଉ ଏଇ ଦେଖନ୍ତୁ, ସାମ୍ନାରେ ସବୁ କିଛି କମ୍ପାନୀ ଅଛି, ଲଏଡ୍, ସୋନି, ଫିଲିପ୍ସ, LG। ଆଉ ଏ ସାଇଡ୍ ଦୋକାନରେ ଲିଟ୍ଟି ଚୋଖା ବିକା ହେଉଛି। ଏଠି ଲିଟ୍ଟି ଚୋଖା ଖାଇବା। ଆଉ ରାମ ଭାଇ କହିଲେ ଯେ ଲିଟ୍ଟି ଚୋଖା ଭଲ ଲାଗୁଛି ଖାଇବା ପାଇଁ, ଆଉ ଘରେ ସବୁଦିନ ବନା ହେଉଛି। ମୁଁ ଖାଏ ସବୁଦିନ ନାହିଁ, ପ୍ରାୟ ଟାଇମ୍ ତାଙ୍କର ଲିଟ୍ଟି ଚୋଖା ବନାଯାଏ ଘରେ, ଖାଇବା ପାଇଁ ଟେଷ୍ଟ। ତ ମୁଁ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରି କେମିତି କ'ଣ ଲାଗୁଛି ଖାଇବା, କେମିତି କ'ଣ ଟେଷ୍ଟ ଆପଣଙ୍କୁ ଜଣେଇବି। ଏ ରହିଲା ଷ୍ଟଲ୍ ଲିଟ୍ଟି ଚୋଖାର। ଆଉ ଭାଇଙ୍କୁ ପଚାରିବା କ'ଣ କ'ଣ ଲିଟ୍ଟି ଚୋଖାରେ ରହୁଛନ୍ତି। ଭେଜ इस एरिया का नाम क्या है?
गिरिडीह।
गिरिडीह। ଭାଇ କହିଲେ କି ଯାହା ସବୁ ସାମଗ୍ରୀ ଆପଣ ଦେଖୁଛନ୍ତି ମୋ ଠେଲାରେ ଯାହା ବି ଅଛି, ସବୁ କିଛି ମୁଁ ନିଜ ହାତରେ ବନାଉଛି, କୌଣସି ବି ଜିନିଷ କିଣା କିଣି ନାହିଁ। ଆଉ ସୋରିଷ ବଟାଟା ବେଷ୍ଟ ଲାଗିଲା ପୁରା ଖାଇବା ପାଇଁ, ଏକଦମ ଶାନଦାର ଲାଗିଲା। ତା ସାଙ୍ଗକୁ ଗୁଆ ଘିଅ ପକେଇଥିଲେ ଆଉ ଗାର୍ନିସିଂ କରିଥିଲେ, ଖାଇବା ପରେ ମସ୍ତ ଲାଗେ, ଜବରଦସ୍ତ। ଏବେ ଯିବା ରାଇଡ଼ିଂ କରିବା। ଏଇପଟେ ରୁଟ୍ ଗୋଟେ ଅଛି, ପଛପଟ ରୁଟ୍ ଦେଖିପାରୁଥିବେ। ଏଇ ପଛପଟ ରୁଟ୍ ଲଙ୍ଗ ଡିଷ୍ଟାନ୍ସ ପଡ଼ିବ, ଆଉ ଏ ସାମ୍ନାରେ ଗୋଟେ ରୁଟ୍ ଅଛି। ତ ଏଇ ରୁଟ୍ଟା ଟିକେ ଆମକୁ କମ୍ ପଡ଼ିବ। କାଳୀ ମନ୍ଦିର ରାଇଟ୍ ନେବାକୁ ଭାଇ କହିଲେ ଯେ କାଳୀ ମନ୍ଦିର ପଡ଼ିବ, ସେଇଠୁ ରାଇଟ୍ ଟେକ୍ ଓଭର କରିଦେବ, ତ ସେଇଠି ଆପଣଙ୍କୁ ସର୍ଟକଟ୍ ପଡ଼ିବ ମନ୍ଦିର ଯିବା ପାଇଁ। ଏପଟେ ଗଲେ ଲଙ୍ଗ ରୁଟ୍ ପଡ଼ିବ ପଛପଟେ ଗଲେ। ଭାଇ କହିଥିଲେ ଯେ କାଳୀ ମନ୍ଦିରରୁ ରାଇଟ୍ ମାରିବ। ଏଇ ଏରିଆ ହେଉଛି ଗିରିଡି, ଆଉ କାଳୀ ମନ୍ଦିରରୁ ରାଇଟ୍ ମାରିଲେ ଆପଣ ପୁରା ଷ୍ଟ୍ରେଟ୍ ଯିବେ 70 କିଲୋମିଟର, ତ ସେଇଠି ମନ୍ଦିର ମିଳିଯିବ ବାବା ବୈଦ୍ୟନାଥ। ଏଠି ରାମ ଭାଇ ସିକ୍ୟୁରିଟି ଭାଇଙ୍କୁ ପଚାରୁଛନ୍ତି, ତ ସିକ୍ୟୁରିଟି ଭାଇ ଡାଇରେକ୍ସନ୍ କହୁଛନ୍ତି କେମିତି କ'ଣ ଯିବ ବୋଲି। କନଫର୍ମ ପୁଣି କରାହେଉଛି। ସେ ଭାଇ ଅନ୍ୟ ଗୋଟେ ରୁଟ୍ କହିଥିଲେ, ସିକ୍ୟୁରିଟି ଭାଇ ଅନ୍ୟ ଗୋଟେ ରୁଟ୍ କହୁଛନ୍ତି। ବହୁତ ଖୋଜାଖୋଜି କଲା ପରେ ଗୋଟେ ଧର୍ମଶାଳା ମିଳିଲା। ଆଉ ଗୋଟେ ଧର୍ମଶାଳା ପଚାରିଲେ, କହିଲେ ଖାଲି ନାହିଁ, ସେଠି ରହିହେବନି। ଏପଟେ କିଛି କାଉଡ଼ିଆ ଭାଇମାନେ ଶୋଇଛନ୍ତି। ଏଇପଟେ ଆମେ ଶୋଇପଡ଼ିବୁ। ଏପଟେ କୋଉଠି ବି ଟେଣ୍ଟ ଲଗେଇନି, ସେମିତି ଶୋଇପଡ଼ିବୁ। ଟେଣ୍ଟ ଲଗାଉନୁ, ସେମିତି ଶୋଇପଡ଼ିବୁ। ପଛପଟେ ଆମର ଗାଡ଼ି ପାର୍କିଂ କରାଯାଇଛି, ଗାଡ଼ି ଅଛି, ଗାଡ଼ି ପାଇଁ 100 ଟଙ୍କା ଏକ୍ସଟ୍ରା ନେଲା। ଆଉ ଶୋଇବା ଏଠି ଫ୍ରି, ମାଗଣା। ରୁମ୍ ନେଲେ ଆପଣଙ୍କୁ ଚାର୍ଜେସ୍ ପଡ଼ିଯିବ, 250 ଟଙ୍କା ପଡ଼ୁଛି ଏଠି। ଏଇଟା ହେଉଛି ମାରବାଡ଼ି ଆଶ୍ରୟସ୍ଥଳ। ବ୍ଲଗ୍କୁ ଏଇଟା ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ପୁଣି ନୂଆ ଟ୍ରିପ୍ ଦେଖା ହେବ, ନୂଆ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ଏନ୍ଜୟ କରନ୍ତୁ, ସପୋର୍ଟ କରନ୍ତୁ।